Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଭୂଗୋଳ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ଭାରତ ଏହାର ଆକାର ଓ ଅବସ୍ଥିତି, ଏ ବିଷୟଟାକୁ ଆମେ କମ୍ପ୍ଲିଟଲି ଗୋଟେ ଭିଡ଼ିଓରେ ହିଁ ଅପଲୋଡ଼ କରିଦେଇଛେ। ସେ ଭିଡ଼ିଓଟାକୁ ଦେଖିଦେବ, ସେଥିରେ ବହୁତ ସାରା କନସେପ୍ଟ ମୁଁ କ୍ଲିୟର କରାଇଛି, ଗ୍ରାଫିକାଲି ପୁରା ଭାରତ ମାନଚିତ୍ରକୁ ନେଇକି ବୁଝେଇଛି। ଆଶା କରିବି ଆପଣମାନଙ୍କର ପ୍ରାୟ ଯେଉଁ ଡାଉଟ୍ ଥାଏ ଏ ବିଷୟକୁ ନେଇକି, ସେ ଡାଉଟ୍ ସବୁତକ ହିଁ ଗୋଟେ ଭିଡ଼ିଓରେ ହିଁ ମୁଁ କ୍ଲିୟର କରାଇଛି। ବଟ୍ ଏହା ରିଲେଟେଡ଼୍ ମୁଁ ଯେଉଁ ବହିର କୋଶ୍ଚିନ୍ ଆନ୍ସର୍ ରହିଥିଲା, ସେ ସବୁକୁ ଗୋଟିଏ ଭିଡ଼ିଓରେ ମଧ୍ୟ ବନେଇଛି। ଏବେ କିଛି ଏକ୍ସଟ୍ରା କୋଶ୍ଚିନ୍ ନେବା, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଣ୍ଡ ସେ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା। ଆପଣମାନେ ବି ଚେଷ୍ଟା କରିବେ କମେଣ୍ଟରେ ଇଣ୍ଟରାକ୍ସନ୍ କରିବେ ମୋ ସହିତ, ଯାହା ବି ପ୍ରଶ୍ନ ଉତ୍ତର ଆପଣ ଆସୁଛି ସେଇଟା କମେଣ୍ଟରେ ଜଣାଇବେ। ତ ସିଧାସଳଖ ପ୍ରଥମ ପ୍ରଶ୍ନକୁ ଯିବା। ଭୂଗୋଲକକୁ ଲକ୍ଷ୍ୟ କଲେ ଡ୍ୟାସ୍ କାଳ୍ପନିକ ରେଖା ସମାନ୍ତର ହୋଇନଥିବାର ଦେଖାଯାଏ। କେଉଁ କାଳ୍ପନିକ ରେଖା ଗୁଡ଼ିକ ସମାନ୍ତର ହୋଇନଥିବାର ଦେଖାଯାଏ? ଉତ୍ତର ହେବ ଦ୍ରାଘିମା ରେଖା। କ'ଣ ଉତ୍ତର ହେବ? ଦ୍ରାଘିମା ରେଖା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 2, ମୂଳ ଭୂଖଣ୍ଡ ସହ ଆଉ ଡ୍ୟାସ୍ ଗୋଟି ଦ୍ୱୀପପୁଞ୍ଜକୁ ନେଇ ଭାରତ ଗଠିତ। ମୂଳ ଭୂଖଣ୍ଡକୁ ନେଇ ଆଉ ଦୁଇ ଗୋଟି ଦ୍ୱୀପପୁଞ୍ଜକୁ ନେଇ ଆମ ଭାରତ ଗଠିତ। କ'ଣ କ'ଣ ସେଇ ଦୁଇଟା ଯାକ? ଭାରତର ପୂର୍ବ ଦିଗରେ ବଙ୍ଗୋପସାଗରରେ ଅଛି କ'ଣ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପଶ୍ଚିମରେ ଆରବ ମହାସାଗରରେ ଅଛି ଲାକ୍ଷା ଦ୍ୱୀପପୁଞ୍ଜ। ଏଇଠି ମୁଁ ଗୋଟେ ଜିନିଷ କହିଲି, ଆପଣମାନେ ଟିକେ ମାର୍କ କରନ୍ତୁ। ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡ କେଉଁଟାକୁ କୁହାଯାଏ? ଭାରତର ଏଇ ପାର୍ଟଟାକୁ କୁହାଯାଏ ମୂଳ ଭୂଖଣ୍ଡ। ହେଲା, ଯେଉଁ ଭାରତ ମାନଚିତ୍ରକୁ ଆମେ ଛୋଟବେଳୁ ପଢ଼ି ଆସୁଛେ, ସେଇଟା ହେଉଛି ମୂଳ ଭୂଖଣ୍ଡ। କିନ୍ତୁ ଯେତେବେଳେ ଭାରତ ବର୍ଷ କୁହାଯିବ ବା ଭାରତ କୁହାଯିବ, ସେତେବେଳେ ଆପଣମାନେ ଲାକ୍ଷା ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ କାଉଣ୍ଟ କରିବେ। ଏହାକୁ ନେଇକି ପ୍ରଶ୍ନ କେମିତି ବଙ୍କେଇକି ପଚାରିବ ଦେଖନ୍ତୁ। ଯେତେବେଳେ ପଚାରିବ ଭାରତର ପଶ୍ଚିମତମ ସ୍ଥାନର ନାମ କ'ଣ, ଭାରତର ପଚାରିଲା ମାନେ ଏଇଟା ବି କାଉଣ୍ଟ କରିବା, ଏଇ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି କାଉଣ୍ଟ କରିବା। କିନ୍ତୁ ଯଦି ପଚାରିଲା ମୂଳ ଭୂଖଣ୍ଡର ପଶ୍ଚିମତମ ଜାଗା, ତ କେବଳ ଭାରତକୁ ନେଇକି ଯିବା, ହଁ କି ନାହିଁ? ଯଦି ମୂଳ ଭୂଖଣ୍ଡର ପଶ୍ଚିମତମ ସ୍ଥାନ କଥା କହିବା, ସେଇଟା ହେଉଛି କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅଛି, ହଁ କି ନାହିଁ? କିନ୍ତୁ ଭାରତ ବର୍ଷ ଯେତେବେଳେ ଏଇ ଦୁଇଟା ଯାକ କାଉଣ୍ଟ ହେଇଯାଉଛି, ସେତେବେଳେ ପଶ୍ଚିମତମ ସ୍ଥାନରେ ଇନ୍ଦିରା ପଏଣ୍ଟ ଆସେ ହେରି। ଦେଖନ୍ତୁ, ଏଇଟା ସବା ଲାଷ୍ଟ ପଏଣ୍ଟ ନୁହଁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ବି ଗୋଟେ ଲାଷ୍ଟ ପଏଣ୍ଟ ଅଛି। ସେ ଲାଷ୍ଟ ପଏଣ୍ଟ ଅନୁସାରେ ଆମେ ଇନ୍ଦିରା ପଏଣ୍ଟକୁ କାଉଣ୍ଟ କରିବା, ଏ କନ୍ୟାକୁମାରୀକୁ ସେତେବେଳେ କାଉଣ୍ଟ କରିବା ନାହିଁ। ତ ଏଇ ପ୍ରଶ୍ନକୁ ବୁଝିବା ପିଲାମାନେ ହିଁ ଉତ୍ତର ଦେଇପାରିବେ। ମୂଳ ଭୂଖଣ୍ଡ ପଚାରିଲେ ଆପଣମାନେ ତାମିଲନାଡ଼ୁରେ ଥିବା କନ୍ୟାକୁମାରୀ କଥା କହିବେ, କିନ୍ତୁ ଭାରତ କଥା କହିଲେ ଭାରତରେ ଏଇଟା ଯାଉଛି, ଏଇଟା ଯାଉଛି, ତ ସେତେବେଳେ ଇନ୍ଦିରା ପଏଣ୍ଟ ଆସିଯିବ ଆପଣଙ୍କର ଉତ୍ତର। ୟାକୁ ନେଇକି ଆଉ କେମିତି ପ୍ରଶ୍ନ ପଚାରିବ? ପଚାରିବ ଲାକ୍ଷା ଦ୍ୱୀପପୁଞ୍ଜ କେଉଁ ଦିଗରେ ଅବସ୍ଥିତ? ପ୍ରାୟ ପିଲା ଉତ୍ତର ଦେଇଦେବେ, ସାର୍ ପଶ୍ଚିମ ଦିଗରେ ଦେଖାଯାଉଛି। ଏମିତି ଫାଳ କରିଦେବେ, କହିବେ ପଶ୍ଚିମ ଦିଗରେ ଦେଖାଯାଉଛି। ବିଲକୁଲ ଭୁଲ ହେଲା। ଉତ୍ତର କ'ଣ ହେବ? ଦକ୍ଷିଣ ପଶ୍ଚିମ ହେବ। ଉତ୍ତର ହେବ ଦକ୍ଷିଣ ପଶ୍ଚିମ। ଏଇ ଦୁଇଟା ଯାକ ଦିଗର ମଝିରେ ଆସୁଥିବାରୁ ଦକ୍ଷିଣ ପଶ୍ଚିମ କହିବା। କ'ଣ କହିବା? ଦକ୍ଷିଣ ପଶ୍ଚିମ କହିବା। ସେମିତି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପଚାରିଲେ ଆମେ କ'ଣ କହିବା? ଦକ୍ଷିଣ ପୂର୍ବ। ଏଇଟା ହେଉଛି ଦକ୍ଷିଣ ଦିଗ, ଏଇଟା ହେଉଛି ପୂର୍ବ ଦିଗ, ତ ଦୁଇ ଜଣଙ୍କ ମଝିରେ ରହୁଥିବାରୁ ଆମେ କ'ଣ କହିବା? ଦକ୍ଷିଣ ପୂର୍ବ। ପାଖାପାଖି 4ରୁ 5ଟି ପ୍ରଶ୍ନ ଏଇ ଗୋଟେ ଭିଡ଼ିଓରେ କ୍ଲିୟର କରାଇଲି। ଆପଣମାନେ ଆଶା କରିବି କି ଏଇ କୋଶ୍ଚିନ୍କୁ ଭଲରେ କ୍ୟାଚ୍ କରିଥିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶର ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ଅଛି? ସାଙ୍ଗେ ସାଙ୍ଗେ ଆଲୋଚନା କଲି, କମେଣ୍ଟରେ ମୋତେ ଉତ୍ତର ଦିଅ। ସାଙ୍ଗେ ସାଙ୍ଗେ ମୁଁ ଆଲୋଚନା କରିଛି। ଆମ ଦେଶର ଦକ୍ଷିଣ ପୂର୍ବ ଦିଗରେ କିଏ ବଙ୍ଗୋପସାଗରରେ କେଉଁ ଦ୍ୱୀପପୁଞ୍ଜ ଅଛି? ଏଇତକ ପ୍ରଶ୍ନରେ ନ ଦେଇଥିଲେ ବି ପିଲାମାନେ ଉତ୍ତର ଦେଇଦେବେ। ତ ଦକ୍ଷିଣ ଦିଗ କେଉଁଟା? ଏଇଟା। ପୂର୍ବ ଦିଗ କେଉଁଟା? ଏଇଟା। ଦକ୍ଷିଣ ପୂର୍ବ ଦିଗ କେଉଁଟା? ଏଇ ପାର୍ଟଟା। ଏଇଠି ଆମର ହିଁ ଅଛି ବଙ୍ଗୋପସାଗର, ହଁ କି ନାହିଁ? ଏଇଟା ବଙ୍ଗୋପସାଗର। ଏଇଠି କେଉଁ ଦ୍ୱୀପପୁଞ୍ଜ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପ୍ରାୟ ସବୁ ପିଲାମାନଙ୍କର ଉତ୍ତର ଠିକ୍ ହେଇଥିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇଟା ତ ଆମେ ଆଲୋଚନା କରିଦେଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? 4 ନମ୍ବର, ଭାରତର କେଉଁ ଦିଗରେ ଆରବ ସାଗରରେ ଲାକ୍ଷାଦ୍ୱୀପ ଅବସ୍ଥିତ ଅଟେ? କେଉଁ ଦିଗରେ ଆରବ ସାଗରରେ ଲାକ୍ଷାଦ୍ୱୀପପୁଞ୍ଜ ଅବସ୍ଥିତ ଅଟେ? ସାଙ୍ଗେ ସାଙ୍ଗେ ଆଲୋଚନା କରିଛି। ଇଏ ହେଲା ଭାରତ ମାନଚିତ୍ର, ଇଏ ହେଲା ବଙ୍ଗୋପସାଗର, ଇଏ ହେଲା ଆରବ ସାଗର, ଇଏ ହେଉଛି ଲାକ୍ଷାଦ୍ୱୀପପୁଞ୍ଜ। କିନ୍ତୁ କେଉଁ ଦିଗରେ? ଇଏ ହେଇଗଲା ପଶ୍ଚିମ ଦିଗ, ଇଏ ହେଇଗଲା ଦକ୍ଷିଣ ଦିଗ। ତ ଏଇ ମଝି ସେକ୍ସନଟାକୁ କ'ଣ କହିବା? ଦକ୍ଷିଣ ପଶ୍ଚିମ। ମନେ ରହିବ ତ? ଉତ୍ତର କ'ଣ ଲେଖିବା? ଦକ୍ଷିଣ ପଶ୍ଚିମ ଦିଗରେ।
ପରବର୍ତ୍ତୀ ପ୍ରଶ୍ନକୁ ସିଫ୍ଟ କରିବା। 5 ନମ୍ବର ପ୍ରଶ୍ନ, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଡ୍ୟାସ୍ ଭାଗରେ ଅବସ୍ଥିତ। ଦେଖନ୍ତୁ, ଇଏ ହେଲା ଗୋଲାର୍ଦ୍ଧ ବା ଆମ ପୃଥିବୀ, ଗୋଲୋକ ବା ଗୋଲାର୍ଦ୍ଧ ବା ପୃଥିବୀ। ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇଏ ହେଲା ଉତ୍ତର ଗୋଲାର୍ଦ୍ଧ, ଇଏ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ସେହି ଉତ୍ତର ଗୋଲାର୍ଦ୍ଧର ଏହିଭଳି ଗୋଟିଏ ଅଂଶରେ ଏସିଆ ମହାଦେଶ ଅଛି। ଆଉ ସେଇ ଏସିଆ ମହାଦେଶର କ'ଣ କହିଲି, ସେଇ ଏସିଆ ମହାଦେଶର ଦକ୍ଷିଣ ଭାଗକୁ ଭାରତ ଅବସ୍ଥିତ, ହଁ କି ନାହିଁ? ଏଇ ଦକ୍ଷିଣ ଭାଗକୁ ଯଦି ଆମେ ଏଇ ଏସିଆଟାକୁ ଦୁଇ ଭାଗେ କରିବା, ଗୋଟେ ପାଟ ହେଇଯିବ ଉତ୍ତର ଦିଗ, ଗୋଟେ ପାଟ ହେଇଯିବ ଦକ୍ଷିଣ ଦିଗ। ତ କେଉଁ ଦିଗରେ, ଏସିଆ ମହାଦେଶର କେଉଁ ଦିଗରେ ଭାରତ ଅବସ୍ଥିତ ହେଲା? ଏସିଆ ମହାଦେଶର ଦକ୍ଷିଣ ଦିଗରେ ଭାରତ ଅବସ୍ଥିତ ହେଲା। ପ୍ରଶ୍ନ ଠିକ୍ ସେଇଆ ହିଁ ପଚାରିଥିଲା। ପ୍ରଶ୍ନ ପଚାରିଛି, ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ ଅଟେ? ଦେଖ, ଭଲ ଭାବରେ ପ୍ରଶ୍ନକୁ ବୁଝ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ତ ଆମ ଉତ୍ତର ହେବ ଦକ୍ଷିଣ ଭାଗରେ। ସମସ୍ତଙ୍କ ଉତ୍ତର ଠିକ୍ ଅଛି, ବହୁତ ବଢ଼ିଆ। କିନ୍ତୁ ଭୁଲ ଭାଲ କରିକି କହିବନି କି ସାର୍ ଉତ୍ତର ଗୋଲାର୍ଦ୍ଧରେ ତ ଅଛି, ଉତ୍ତର ଲେଖିଦେଇକି ଆସିଲେ ହେବ। ସେ କେବଳ ପଚାରିଥାନ୍ତେ ଯଦି ଭାରତର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ, ଉତ୍ତର ଗୋଲାର୍ଦ୍ଧରେ। କିନ୍ତୁ ଭାରତରେ ଥିବା ଏସିଆ ମହାଦେଶର କେଉଁ ଗୋଲାର୍ଦ୍ଧରେ? ଦକ୍ଷିଣ ଗୋଲାର୍ଦ୍ଧରେ ବା ଦକ୍ଷିଣ ଭାଗରେ। ସମସ୍ତଙ୍କ ଡାଉଟ୍ କ୍ଲିଅର୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ ଡ୍ୟାସ୍ ସମାକ୍ଷରେଖାରେ କଳ୍ପନା କରାଯାଇଛି। କର୍କଟ କ୍ରାନ୍ତି ଭାରତର ମଧ୍ୟଭାଗରେ 23 ଡିଗ୍ରୀ 30 ମିନିଟ୍ ଉତ୍ତର ସମାକ୍ଷରେଖାରେ କଳ୍ପନା କରାଯାଇଛି। ମନେ ରହିବ, କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟକୁ ଦେଖି ଯାଇଛି। ଯେଉଁ ଡାଟାଟା ଏବେ ଲେଖିଲି, ସେଇଟାକୁ ଘୋଷିବାକୁ ପଡ଼ିବ, ଏଥିପାଇଁ କୌଣସି ଏକ୍ସପ୍ଲାନେସନ୍ ନାହିଁ। ଏସବୁ ଗୋଟେ ଗୋଟେ ଜିନିଷ ଅଛି, ଏସବୁ ଜିନିଷକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ ଭାରତର କେତୋଟି ରାଜ୍ୟ ଦେଇକି କର୍କଟ କ୍ରାନ୍ତି ଯାଇଛି? ଯଦି ଭାରତର କଥା କହିବା ଆମେ ଏହିଭଳି ଭାବରେ 8ଟା ରାଜ୍ୟ ଦେଇକି ଯାଇଛି। କେତେଟା ରାଜ୍ୟ ଦେଇକି ଯାଇଛି ପିଲାମାନେ? 8ଟା ରାଜ୍ୟ ଦେଇକି ଯାଇଛି। ସେଇ 8ଟି ଯାକ ରାଜ୍ୟର ନାମ କ'ଣ କ'ଣ ଏଠି ଲେଖିଦେଉଛି, ସ୍କ୍ରିନସଟ୍ ନେବାକୁ ଚାହିଁଲେ ନେଇପାରିବ, ମନେ ରଖିବାକୁ ଚାହିଁଲେ ମନେ ରଖିପାରିବ। ଗୁଜରାଟ, GJ means Gujarat, Rajasthan RJ, then Madhya Pradesh MP, ମନେ ରହୁଛି ତ? ଦେନ୍ ଛତିଶଗଡ଼ CH, Jharkhand Ranchi, ଯେଉଁଟା ଆପଣଙ୍କର ଝାଡ଼ଖଣ୍ଡର ରାଜଧାନୀ ଝାଡ଼ଖଣ୍ଡ। ଦେନ୍ ପଶ୍ଚିମବଙ୍ଗ ମାନେ ୱେଷ୍ଟ ବେଙ୍ଗଲ, WB ମାନେ କ'ଣ? ୱେଷ୍ଟ ବେଙ୍ଗଲ ବା ପଶ୍ଚିମବଙ୍ଗ। ଏଠି ମୁଁ ସର୍ଟରେ ଗୋଟେ ଗୋଲ ବୁଲେଇ ଦେଉଛି, ୱେଷ୍ଟ ବେଙ୍ଗଲ କହିପାରିବ, ପଶ୍ଚିମବଙ୍ଗ କହିପାରିବ। ଦେନ୍ ତ୍ରିପୁରା ଆଣ୍ଡ ମିଜୋରାମ। ତ ହିସାବ କରିଦିଅନ୍ତୁ, ଗୋଟେ, ଯୋଡ଼େ, ତିନିଟା ରାଜ୍ୟ, ଚାରିଟା, ପାଞ୍ଚଟା, ଏଇଟା ଗୋଲ ବୁଲେଇଛି, ଛଅଟା ରାଜ୍ୟ, ସାତଟା ରାଜ୍ୟ, ଆଠଟା ରାଜ୍ୟ। ଏହିଭଳି ଟୋଟାଲ 8ଟା ରାଜ୍ୟ ଦେଇକି କର୍କଟ କ୍ରାନ୍ତି ଆମ ଭାରତର ଠିକ୍ ମଧ୍ୟ ଭାଗରେ ଯାଇଅଛି, ଠିକ୍ ମଧ୍ୟ ଭାଗରେ ଯାଇଅଛି। ଇଏ ଦେଖିପାରୁଛନ୍ତି ଆପଣମାନେ ଗୁଜୁରାଟ, ଦେନ୍ ଆପଣମାନଙ୍କର ରାଜସ୍ଥାନ ଏଇଭଳି ଉପର ପାର୍ଶ୍ୱକୁ ଟିକେ ରହିବ, କିନ୍ତୁ ଟଚ୍ କରିଯାଇଛି କର୍କଟ କ୍ରାନ୍ତିକୁ। ଦେନ୍ ଛତିଶଗଡ଼ ଆପଣମାନଙ୍କର ଏଇ ସାଇଡ଼୍ରେ ରହିବ। ଛତିଶଗଡ଼ କହୁଛି, ମଧ୍ୟପ୍ରଦେଶ ପୁରା ମଝିରେ ଥିବାରୁ ଦେନ୍ ଛତିଶଗଡ଼ ଏଇ ସାଇଡ଼୍ରେ ରହିବ ଆପଣମାନଙ୍କର। ଦେନ୍ ଝାଡ଼ଖଣ୍ଡ ଆସିବ, ବିହାର ତଳକୁ ଝାଡ଼ଖଣ୍ଡ। ଏଇଠି ଓଡ଼ିଶା ମଧ୍ୟ କିଛି ଜାଗା କଭର କରିନେଇଛି, ୱେଷ୍ଟବେଙ୍ଗଲ ମଧ୍ୟ କଭର କରିନେଇଛି। ଆଣ୍ଡ ଦେନ୍ ଯେଉଁ ଲାଷ୍ଟ ପାର୍ଟରେ ରହିଛି ଆମର ପୂର୍ବ ଦିଗରେ, ବୁଝିପାରୁଛ ତ? ପୂର୍ବ ଦିଗରେ ତ୍ରିପୁରା ଏବଂ ମିଜୋରାମ କଭର କରିନେଇଛି। ବୁଝିପାରିଲ? ତ୍ରିପୁରା ଏବଂ ମିଜୋରାମ କଭର କରିନେଇଛି। ତ ସର୍ବମୋଟ ଏଇଭଳି 8ଟି ରାଜ୍ୟକୁ ଦେଇକି କର୍କଟ କ୍ରାନ୍ତି ଯାଇଅଛି। ମନେ ରହିଲା ଆପଣଙ୍କୁ? ଏଇ ଡାଟାଟା ବି ମନେ ରଖିବାକୁ ପଡ଼ିବ। 23 ଡିଗ୍ରୀ 30 ମିନିଟ୍ ଉତ୍ତର। କ'ଣ? 23 ଡିଗ୍ରୀ 30 ମିନିଟ୍ ଉତ୍ତର। ଏବେ 7 ନମ୍ବର ପ୍ରଶ୍ନକୁ ମୁଭ୍ କରିବା ସମସ୍ତେ। ବହୁତ ବଢ଼ିଆ ପିଲାମାନେ। 7 ନମ୍ବର, ଡ୍ୟାସ୍ କାଳ୍ପନିକ ରେଖାଟି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। କିଛି ସମୟ ପୂର୍ବରୁ କହିଲି, କର୍କଟ କ୍ରାନ୍ତି ଭାରତର ଠିକ୍ ମଧ୍ୟବର୍ତ୍ତୀ ଅଞ୍ଚଳ ଦେଇକି ଯାଇଅଛି। ତ ଆମେ କ'ଣ କହିବା? ମଧ୍ୟବର୍ତ୍ତୀ ଅଞ୍ଚଳ ଯାଇଛି ମାନେ ଦ୍ୱିଭାଗ କରୁଛି ସମାନ ଭାବରେ। ତ ଏଠି ଲେଖିବା କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତି କାଳ୍ପନିକ ରେଖାଟି ଭାରତକୁ ପ୍ରାୟ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି। ଚାଲନ୍ତୁ 8 ନମ୍ବର ପ୍ରଶ୍ନକୁ ବୁଝିବା। ଭାରତ ସମ୍ପୂର୍ଣ୍ଣ ରୂପେ ଡ୍ୟାସ୍ ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ଅଟେ। ତ ସିଧାସଳଖ ଉତ୍ତର ଲେଖିବେ ଉତ୍ତର, ଉତ୍ତର ହିଁ ଉତ୍ତର।
ମଝିରେ ଆଉ କିଛି ଭୁଲଭାଲ ନାହିଁ, ଉତ୍ତରଟା ହିଁ ଉତ୍ତର। ଭାରତ ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୋଲାର୍ଦ୍ଧର ଉପକ୍ରାନ୍ତୀୟ ଓ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ଏଇଠି ଯଦି ପୃଥିବୀ ଦୁଇ ଭାଗ କଲେ ଉତ୍ତର ଗୋଲାର୍ଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଭାରତ ରହୁଛି। କିନ୍ତୁ ଯଦି ପଚାରିଥାନ୍ତା ଏସିଆ ମହାଦେଶ, ସେଠି ଆପଣମାନେ ଏସିଆ ମହାଦେଶର ଦକ୍ଷିଣ ଭାଗ କହିଥାନ୍ତେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଇ ଦୁଇଟା ଯାକ ଜିନିଷ ମନେ ରଖିବେ, ଉପକ୍ରାନ୍ତୀୟ ଏବଂ କ୍ରାନ୍ତୀୟ ମଣ୍ଡଳରେ। 9 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଯାଇଛି। ତ କେତେ ମସିହାରେ? ପଢ଼େଇଲା ବେଳେ କହିଥିଲି ମନେ ରଖିବାକୁ। ଦେଖ, ପ୍ରଶ୍ନ ପରୀକ୍ଷାରେ ବି ମଧ୍ୟ ଆସିଯାଇଛି। 1869 ମସିହାରେ ସୁଏଜ୍ କେନାଲ ଖୋଲିଯିବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତ୍ୱ 7000 କିଲୋମିଟର ହ୍ରାସ ପାଇଯାଇଛି। ବୁଝିହେଲା? ପ୍ରଶ୍ନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବେଳେବେଳେ ପ୍ରଶ୍ନ ପଚାରୁଛି, ସୁଏଜ୍ କେନାଲ କେଉଁ ଦୁଇଟି ଦେଶକୁ ଯୋଡ଼ୁଛି? ଆମେ କହିପାରିବା ଭାରତ ଓ ୟୁରୋପକୁ ଯୋଡ଼ୁଛି ଏକ କେନାଲ ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ, ଭାରତ ଓ ଡ୍ୟାସ୍ ଦିଗରେ, ସରି, ଭାରତ ଡ୍ୟାସ୍ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ତ ଉତ୍ତର ଆସିବ କ'ଣ? ଉତ୍ତର ଆସିବ ଉତ୍ତର ପଶ୍ଚିମ ଦିଗରେ। ଭଲ ଭାବରେ ବୁଝ, ଭାରତ ଉତ୍ତର ପଶ୍ଚିମ ଦିଗରେ। ଉତ୍ତର ପଶ୍ଚିମ ମାନେ କେଉଁଟା? ଏଇଟା ହେଲା ଉତ୍ତର ଦିଗ, ଏଇଟା ହେଲା ପଶ୍ଚିମ ଦିଗ। ତ ଏଇ ଦିଗରେ ହେଲା, ବୁଝିପାରୁଛ ତ? ଏଇ ସେକ୍ସନଟାକୁ କୁହାଯିବ ଉତ୍ତର ପଶ୍ଚିମ। ତ ଭାରତ ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ ରେଶମ ମାର୍ଗ ସହ ସଂଯୁକ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର କ୍ଷେତ୍ରଫଳ ଡ୍ୟାସ୍ ନିୟୁତ ବର୍ଗ କିଲୋମିଟର ଅଟେ। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ନିୟୁତ ବର୍ଗ କିଲୋମିଟର। ନିୟୁତ ପରେ କେଉଁ ଘର ଆସେ? କୋଟି ଘର ଆସେ। ବୁଝିଛ ତ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝି ହେଉଛି ତ? ଏଇ ନିୟୁତ ଯେଉଁ ଶୁଣୁଛେ ନା, ସେଇ ନିୟୁତ ବର୍ଗ କିଲୋମିଟର ହେଉଛି ଏଇଟା। ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର ଅଟେ? ଏଇଟା ସବୁ ବର୍ଷ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହୁଛି, ପଡ଼ୁଛି ମଧ୍ୟ ବହୁତ ଥର। ଭାରତର ସ୍ଥଳଭାଗ, ଟୋଟାଲ ଭାରତଟାକୁ ଯଦି ଆମେ ଏମିତି ଭାଗ କରିକି ଚିତ୍ର କରିବା, ଏଇଠୁ ଏଇତକ ଦେଖନ୍ତୁ ଜଳଭାଗକୁ ସ୍ପର୍ଶ କରିଦେଉଛି, ହଁ କି ନାହିଁ? ତ ସ୍ଥଳଭାଗ ମାନେ କେଉଁ ତକ ପଳେଇ ଆସୁଛି? ଏଇ ଉପର ପାର୍ଟ ତକ ରହୁଛି। ତ ସେଇ ଅନୁସାରେ ଯଦି ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ତ ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? ଓକେ, ସୀମାରେଖା ପଚାରିଛି ତ ଠିକ୍ ଅଛି। ଯଦି କ୍ଷେତ୍ରଫଳ ପଚାରି ଦେଇଥାନ୍ତା ତ ଟୋଟାଲଟାକୁ ସ୍ଥଳଭାଗରେ ଆମେ ନେଇଥାନ୍ତେ, କିନ୍ତୁ କ୍ଷେତ୍ରଫଳ ପଚାରି ନାହିଁ, ପଚାରିଛି ସ୍ଥଳଭାଗର ସୀମାରେଖା। ଏଇ ଟୋଟାଲ ସୀମାରେଖା କେଉଁଟା? ଏଇଗୁଡ଼ାକ ଟୋଟାଲ ଆମେ ସୀମାରେଖା ନେଇଯିବା, କିନ୍ତୁ ସ୍ଥଳଭାଗ ସୀମାରେଖାରେ ଏଇତକ କଟିଯିବ, ଏଇତକ କଟିଯିବ ସ୍ଥଳଭାଗ ସୀମାରେଖାରୁ, କାହିଁକିନା ଏଇଟା ଜଳଭାଗ ସୀମାରେଖାରେ ବି ପଳେଇ ଆସୁଛି। ତ ସ୍ଥଳଭାଗ ସୀମାରେଖା କେତେ କହିଥିଲେ ଆମେ? 15,200 କିଲୋମିଟର କହିଥିଲେ, ହଁ କି ନାହିଁ? ଯଦି ଉତ୍ତର ଠିକ୍ କହୁଛି ମୋତେ କମେଣ୍ଟରେ ଜଣାଇବ, କିଛି ବି ଭୁଲ ହେଉଛି ମୋତେ କମେଣ୍ଟରେ ଜଣାଇବ, କାହିଁକିନା କିଛି ବି ମିସ୍ ଇନଫର୍ମେସନ୍ ଗାଇଡ଼ କଲେ ପିଲାମାନେ, ସପୋଜ୍ ମୁଁ ଗୋଟେ ଗୋଟେ ଉତ୍ତର କହିଦେଇଥିବି, 14 ଜାଗାରେ 15 କହିଦେଇଥିବି, ତ ପିଲାମାନେ ବୁଝିଲେ କ'ଣ 15, ପରୀକ୍ଷାରେ ଲେଖିଦେଇକି ଆସିଥିବେ 15, ଆସିକି ପରେ ଖାତାରେ ବହିରେ ଦେଖିଲା ବେଳକୁ ଉତ୍ତର ଦେଇଥିବ 14। ସେଠି ମୋତେ ବି ଖରାପ ଲାଗିବ, ପିଲାଙ୍କୁ ବି ଖରାପ ଲାଗିବ। ଯଦି କେଉଁଠି ଆପଣଙ୍କୁ ଲାଗୁଛି କି ସାର୍ କିଛି ଭୁଲ ଉତ୍ତର କହିଦେଇଛନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଲେଖିବେ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କ କମେଣ୍ଟକୁ ଲାଇକ୍ ମଧ୍ୟ କରିବି, କାହିଁକି ଆପଣ ପିଲାମାନଙ୍କୁ ସହଯୋଗ କରୁଛନ୍ତି। ହେଲା ତ ଏଠି 15,200 କିଲୋମିଟର ସଠିକ୍ ଉତ୍ତର କି ନାହିଁ ମୋତେ ଟିକେ ଚେକ୍ କରିକି କହିବ। I Hope କି ଏଇଟା ସଠିକ୍ ଉତ୍ତର, ବଟ୍ ଆପଣମାନେ ବି ଟିକେ କନଫର୍ମ କରିଦେବେ। 15,200 ହେଲା। 13 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 13, ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ ଡ୍ୟାସ୍ କିଲୋମିଟରରୁ ଅଧିକ। ଉପକୂଳ ରେଖା ମାନେ କ'ଣ? ତଳଭାଗଟା, ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ବି କାଉଣ୍ଟ କରିବା। ତ ଏହି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପପୁଞ୍ଜକୁ ମିଶାଇକି ମୂଳ ଭୂଖଣ୍ଡର ଯେଉଁତକ ଉପକୂଳ ଅଛି, ମୂଳ ଭୂଖଣ୍ଡର ଏଇତକ ଉପକୂଳ, ଏଇ ସମସ୍ତଙ୍କର ଉପକୂଳର ଯେଉଁ ସୀମାଟା ଅଛି ତାହା କେତେ କିଲୋମିଟର, ବା ସେଇ ଯେଉଁ ସୀମାରେଖାଟା କେତେ କିଲୋମିଟର ଆମେ କାଉଣ୍ଟ କରିବା। କେତେ? 7500 କିଲୋମିଟର। ପିଲାମାନେ କନଫ୍ୟୁଜନ୍ ହୁଅ ନାହିଁ, ଗୋଟେ କହିଲି 15,200 କିଲୋମିଟର, ଏଇଟା ହେଉଛି ସ୍ଥଳଭାଗର, 7500 କିଲୋମିଟର ଏଇଟା ହେଉଛି ଜଳଭାଗର। ଜଳଭାଗରେ ଏଇ ତକ ପାର୍ଶ୍ୱ ଆସିବା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆସୁଛି ଏବଂ ଲାକ୍ଷାଦ୍ୱୀପପୁଞ୍ଜ ମଧ୍ୟ ଆସୁଛି। କିନ୍ତୁ ଯେତେବେଳେ ମୁଁ ସ୍ଥଳଭାଗ କଥା କହିଲି, ସେତେବେଳେ ଗୁଜୁରାଟରୁ ଆରମ୍ଭ କରିକି ଏମିତି ଜାମ୍ମୁ କାଶ୍ମୀର ଦେଇକି କ'ଣ ହେଉଛି, ସିଧାସଳଖ ଅରୁଣାଚଳ ପ୍ରଦେଶ, ମିଜୋରାମ, ଏଇ ସବୁତକ ସେକ୍ସନ୍ ଆସୁଛି। ଯେଉଁଟା ବ୍ଲୁ କଲର୍ରେ ଦେଇଛି ସେଇଟା ହେଲା ସ୍ଥଳଭାଗ, ଯେଉଁଟା ରେଡ଼୍ କଲର୍ରେ ଦେଇଛି ସେଇଟା ହେଲା ଜଳଭାଗ। ଏବେ ତ ଆପଣମାନଙ୍କର ଦ୍ୱନ୍ଦ୍ୱ ଆସିବ ନାହିଁ ପିଲାମାନେ, ସ୍କ୍ରିନସଟ୍ ନେଇପାର କିମ୍ବା ନିଜ ଖାତାରେ ଲେଖିକି ରଖିପାର। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଚାଲନ୍ତୁ। ପୃଥିବୀର ବୃହତ୍ତମ ଦେଶ ହିସାବରେ ଭାରତର ସ୍ଥାନ କେତେ ନମ୍ବର ଅଟେ? ପୃଥିବୀର ବୃହତ୍ତମ ଦେଶ ହିସାବରେ ଭାରତର ସ୍ଥାନ 7 ନମ୍ବର ଅଟେ। ବଟ୍ ମୋତେ ଏବେ କମେଣ୍ଟ କରିକି ଜଣାନ୍ତୁ, ପ୍ରଥମ ସ୍ଥାନରେ କିଏ ଅଛି, ଦ୍ୱିତୀୟ ସ୍ଥାନରେ କିଏ ଅଛି ଏବଂ ତୃତୀୟ ସ୍ଥାନରେ କିଏ ଅଛି? ପ୍ରକୃତରେ ଆପଣମାନଙ୍କୁ ଏଠି କମେଣ୍ଟ କରିକି ଜଣାଇବାକୁ ପଡ଼ିବ, ଯାହାଫଳରେ ଆପଣମାନଙ୍କର ଏ ଜିନିଷ ଗୁଡ଼ାକ ମେମୋରାଇଜ୍ ହେଇଯିବ। ହେଲା, ପ୍ରଥମ, ଦ୍ୱିତୀୟ, ତୃତୀୟରେ କିଏ ଅଛି? 7 ନମ୍ବରରେ ଭାରତ ଅଛି ବୋଲି ମୁଁ ଆପଣମାନଙ୍କୁ ଜଣାଇଦେଲି। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର, ପୃଥିବୀର ବୃହତ୍ତମ ଦେଶ। ଦେଖନ୍ତୁ ଆସିଗଲା, ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ସେଇ ପ୍ରଶ୍ନ ହିଁ ଆସିଗଲା। ପୃଥିବୀର ବୃହତ୍ତମ ଦେଶ କିଏ ଅଟେ? ରଷିଆ, ବା ଓଡ଼ିଆରେ ଆମେ ଯଦି କହିବା ରୁଷିଆ କହିବା, ଇଂଲିଶରେ କହିଲେ ରଷିଆ କହିବା। ମନେ ରହିଲା? ରୁଷିଆ ଏ ଦେଶକୁ ତ ଆମେମାନେ ଭୁଲି ପାରିବାନି, କାହିଁକିନା ବର୍ତ୍ତମାନ ସମୟରେ ୟୁକ୍ରେନ୍ ଏବଂ ରୁଷିଆ ଭିତରେ ଏକ ଯୁଦ୍ଧ ଲାଗି ରହିଛି। ବହୁ ଦିନ ହେଲା ଯୁଦ୍ଧ ଲାଗି ରହିଲାଣି ଏବଂ ଆମେ ଏହି ରଷିଆ ଯାହା ବିଷୟରେ ଆମେ ଜାଣିବାକୁ ଚାହୁଁଛେ, ସେ ହେଉଛି ପୃଥିବୀର ବୃହତ୍ତମ ଦେଶ। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ସିଫ୍ଟ କରିବା। 16 ନମ୍ବର ପ୍ରଶ୍ନ, ଚୀନ ଦେଶର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର ଅଟେ? ଚୀନ ଦେଶର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର ଅଟେ? ଉତ୍ତର ହେବ 9.59 ନିୟୁତ ବର୍ଗ କିଲୋମିଟର। 9.59 ନିୟୁତ ବର୍ଗ କିଲୋମିଟର। ମନେ ରଖିଦିଅ ପିଲାମାନେ, ଯେଉଁଠି ଯଦି ମନେ ନ ରହୁଛି ଖାତାରେ 2-3 ଥର ଲେଖିଦିଅ, ମନେ ରହିଯିବ। ଓକେ, 17 ନମ୍ବର ପ୍ରଶ୍ନ, ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ ଅଟେ? ଏଇଠି ମୁଁ ଆପଣମାନଙ୍କୁ ପ୍ରଶ୍ନଟା ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରୁଥିଲି, ଯେଉଁଟା ଆରମ୍ଭରୁ ବୁଝେଇଛି। ମନେ ରହିଲା? ଇଏ ଭାରତ ପଚାରିଛି, ଭାରତର ମୂଳ ଭୂଖଣ୍ଡ ପଚାରି ନାହିଁ। ଯଦି ମୂଳ ଭୂଖଣ୍ଡ ପଚାରିଥାନ୍ତା, କେବଳ ଏଇତକ ଆମେ କାଉଣ୍ଟ କରିଥାନ୍ତେ, ହଁ କି ନାହିଁ ପିଲାମାନେ କନଫର୍ମ କର। ଏଇଟା ହେଉଛି ମୂଳ ଭୂଖଣ୍ଡ, କିନ୍ତୁ ଭାରତର ପଚାରିଲେ ଲାକ୍ଷାଦ୍ୱୀପ ବି ଭାରତର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବି ଭାରତର। ତାହେଲେ ଭାରତର ଯଦି କହିଲା, ତାହେଲେ ଏଇ ସବୁତକକୁ ଆମେ କାଉଣ୍ଟ କଲେ ଦକ୍ଷିଣରେ କେଉଁଟା ଲାଷ୍ଟ ହେଉଛି? ମୋତେ ଗାର ପକେଇକି କହିଦିଅ କେଉଁଟା ଲାଷ୍ଟ ହେଉଛି। ସାର୍, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଗୋଟେ ଲାଷ୍ଟ ଆସୁଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଲାଷ୍ଟ ଭାଗଟାକୁ କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ। କ'ଣ କୁହାଯାଏ? ଇନ୍ଦିରା ପଏଣ୍ଟ, ହଁ କି ନାହିଁ? ଇଏ ହେଉଛି ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନର ନାମ ହେଉଛି ଇନ୍ଦିରା ପଏଣ୍ଟ। କିନ୍ତୁ ଯଦି ପଚାରିଥାନ୍ତା ଭାରତର ମୂଳ ଭୂଖଣ୍ଡ, ତାହେଲେ ଏଇଠି ଦେଖନ୍ତୁ କନ୍ୟାକୁମାରୀ ଅଛି ତାମିଲନାଡ଼ୁର। ଦୁଇଟା ଯାକ ପ୍ରଶ୍ନ ଏଇଠି ଦେଖନ୍ତୁ, 18ରେ ସେଇଆ ହିଁ ପଚାରିଛି, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟି କିଏ ଅଟେ? ଇଏ ହେଉଛି ମୂଳ ଭୂଖଣ୍ଡ, ୟାର ଦକ୍ଷିଣତମ ସ୍ଥାନ କିଏ ହେବ? ସାର୍, ତାମିଲନାଡ଼ୁର କନ୍ୟାକୁମାରୀ। ତାମିଲନାଡ଼ୁରେ ରାଜଧାନୀ କ'ଣ ଅଟେ? ଚେନ୍ନାଇ। ମହେନ୍ଦ୍ର ସିଂ ଧୋନିଙ୍କର IPL team ଯେଉଁଟା ଆମେ କହୁଛେ ଚେନ୍ନାଇ ସୁପର କିଙ୍ଗସ୍, ଜାଣୁଛେ ନା ନାହିଁ? ସେଇ ତାମିଲନାଡ଼ୁର ଚେନ୍ନାଇ ହିଁ ହେଉଛି ରାଜଧାନୀ। ସେଇଟାରେ ସେଇ ତାମିଲନାଡ଼ୁ ଭିତରେ ହିଁ କନ୍ୟାକୁମାରୀ ଅଛି। ଆମେ ବେଳେବେଳେ ଗୋଟେ ଗୀତ ଶୁଣିଛେ ନା ନାହିଁ, କାଶ୍ମୀରୀ ଠାରୁ କନ୍ୟାକୁମାରୀ? ଏମିତି କାହିଁକି କୁହାହେଲା? କାଶ୍ମୀରୀ ରାଜ୍ୟଟା ହେଉଛି ସବୁଠୁ ଉପରେ ରହିଲା, କନ୍ୟାକୁମାରୀ ସବୁଠୁ ତଳେ। ୟାକୁ ଗୋଟେ ନ୍ୟାସନାଲ୍ ହାଇୱେ ମଧ୍ୟ ଯୋଡ଼ୁଛି। କାଶ୍ମୀରରୁ କନ୍ୟାକୁମାରୀ ଆସିବାକୁ ଯେଉଁ ହାଇୱେଟା ଯୋଡ଼ୁଛି, ସେଇଟା ହେଉଛି ଆମ ଭାରତର ସବୁଠାରୁ ଦୀର୍ଘତମ ମାନେ କ'ଣ ସଡ଼କ, ଦୀର୍ଘତମ ସଡ଼କ ବା ଦୀର୍ଘତମ ନ୍ୟାସନାଲ୍ ହାଇୱେ। ବୁଝିହେଲା? ତ ସେମିତି କିଛି ଜିନିଷ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି, because ଆପଣମାନେ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ କରିକି ଦେଖିଲେ, ବିଲକୁଲ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ବହୁତ ସାରା ଇନଫର୍ମେସନ୍ ମିଳିଥିବ ନିଶ୍ଚିତ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଭଲ ଲାଗିଲା କି ନାହିଁ। ଆଣ୍ଡ ନେକ୍ସଟ ଭିଡ଼ିଓ କେଉଁ ବିଷୟ ନେଇକି ଆସିବି, ଗଣିତ ହେଉ, ଇଂଲିଶ ହେଉ, ଯାହା ବି ଆପଣମାନେ କମେଣ୍ଟରେ ଜଣାଇବେ, ସେ ବିଷୟ ହିଁ ମୁଁ ନେଇକି ଆସିବି। ଆଣ୍ଡ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much ପିଲାମାନେ। ଜୟ ଜଗନ୍ନାଥ।